ରହିବାକୁ ଘର ଅଛି ନା ଅଛି ଖାଇବାକୁ ଦାନା, ସେଥିରେ ପୁଣି ଭଉଣୀର ବୋଝ, ଭାଇ କାନ୍ଧରେ ଭଉଣୀ। ଭଉଣୀର ଚିକିତ୍ସା କରିବାକୁ ବୁଲି ବୁଲି ଭାଇ ମାଗୁଛି ଟଙ୍କା। ସମସ୍ତେ ଖାଲି ଆହା ପଦେ ସିନା କହିବେ, କିନ୍ତୁ କେହି ସାହା ହେବାକୁ ନାହିଁ। ନା ହିଁ ରହିଛି ବର୍ତ୍ତମାନର କିଛି ଠିକଣା, ନା ହିଁ ରହିଛି ଭବିଷ୍ୟତ। ବୟସ ମାତ୍ର 6 ବର୍ଷ, ନାଁ ହେଉଛି ମାମା ମହାରଣା। ଏହି ବୟସରେ ପାଠ ପଢ଼ି ଖେଳକୁଦ କରିବା କଥା, କିନ୍ତୁ ଦୁଃଖ ଯନ୍ତ୍ରଣାରେ ବିତୁଛି ସମୟ। ମାମାର ମୁଣ୍ଡର ଓଜନ ବଢ଼ୁଛି, କଷ୍ଟ ଦ୍ୱିଗୁଣିତ ହେଉଛି। ଗୋଟେ ପଟେ ଶାରୀରିକ କଷ୍ଟ, ଆଉ ଗୋଟେ ପଟେ ବାପା ମା ନାହାନ୍ତି। ଆପଣ ଟିକେ ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟକୁ। ମାମାକୁ ତା ନିଜ ଭାଇ ବବୁଲ ମହାରଣା କେମିତି ଧରି ଧରି ବୁଲୁଛି। ବବୁଲର ବୟସ ମାତ୍ର 12 ବର୍ଷ। କଅଁଳ ବୟସରେ ପାଠ ପଢ଼ି ଖେଳକୁଦରେ ସମୟ ଅତିବାହିତ କରୁଥିବା ବେଳେ ବୋଝ ଉପରେ ଯେପରି ଲଳିତା ବିଡ଼ା ଲଦି ହୋଇପଡ଼ିଛି। ଭଗବାନ ସତେ ଯେମିତି ନିଷ୍ଠୁର ହୋଇଯାଇଛନ୍ତି। ଦୁଇ ପିଲାଙ୍କ ଲାଳନ ପାଳନ କରିବାକୁ ନାହାନ୍ତି ବାପା ମା। ଜନ୍ମ କଲା ମା ଅନେକ ଦିନରୁ ଆରପାରିରେ, ଆଉ ବାପା ଅରୁଣ ମହାରଣା ପାରାଦୀପରେ ଶ୍ରମିକ ଭାବେ ଏଣେତେଣେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ତେବେ ବବୁଲ ଓ ମାମାଙ୍କ ଘର ଢେଙ୍କାନାଳର ଭୁବନରେ। ଏବେ ବବୁଲ ପାରାଦୀପ ବସଷ୍ଟାଣ୍ଡର ପରିବା ମାର୍କେଟରେ ରହୁଛି। ଏହି ଅଞ୍ଚଳର କିଛି ବଦାନ୍ୟ ବ୍ୟକ୍ତି ସେହି ପିଲା ପାଖରେ ଅଛନ୍ତି। ସରକାରଙ୍କ ଯଦି ଏହି ପିଲା ଉପରେ ଦୃଷ୍ଟି ପଡ଼ନ୍ତା, ତେବେ କୋମଳମତି ଦୁଇଟି ପିଲାଙ୍କ ଭବିଷ୍ୟତ ସୁଧାରିଯାଆନ୍ତା। ଏହା ସହ ମାମାର ଚିକିତ୍ସା ମଧ୍ୟ ହୋଇପାରନ୍ତା। Bureau report, DTV Odia.
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।